କରିବେ ପୁଅ ବିଶାଲ। ନବ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶ୍ରଦ୍ଧାଞ୍ଜଳି। ପୂର୍ବତନ ସ୍ବାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଅବସରରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ପଞ୍ଚାୟତ ଛକ ନିକଟରେ ରେଙ୍ଗାଲି ନାଗରିକ କମିଟି ପକ୍ଷରୁ ସର୍ବଦଳୀୟ ସଭା ଅନୁଷ୍ଠିତ ହୋଇ ସ୍ୱର୍ଗତ ନବ ଦାସଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନବ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଧୂପଦୀପ ପ୍ରଜ୍ୱଳନ କରାଯାଇ ଦିବଙ୍ଗତଙ୍କ ଆତ୍ମାଙ୍କର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ନାଗରିକ କମିଟିର ଅନ୍ତର୍ଯ୍ୟାମୀ ପାଣି ସ୍ୱାଗତ ଭାଷଣ ଦେଇଥିଲେ। ବିନୋଦ ବିହାରୀ ନନ୍ଦ ସଭା ପରିଚାଳନା କରିଥିଲେ। ନବ ଦାସଙ୍କ ପୁତ୍ର ବିଶାଲ ଦାସ, ଅଶୋକ ଗୁରୁ, ମହେନ୍ଦ୍ର ଓରାମ, ପୂର୍ବତନ ବିଧାୟକ ରମେଶ ପଟୁଆ, ଦେବେନ୍ଦ୍ର କିଶୋର ପତି, କିରଣ ବେହେରା, ଏମବି ସତ୍ୟନ, ଜିତେନ୍ଦ୍ର ପ୍ରସାଦ ପଣ୍ଡା, ମୋତିଲାଲ ତନ୍ତ୍ରୀ, ଇଞ୍ଜିନିୟର ଗାନ୍ଧୀ ବେହେରା, ପ୍ରଦୀପ ସାହୁ, ନାରାୟଣ ଶର୍ମା, ଦୟାନିଧି ଭଇଁସାଲ, ଶଶିଭୂଷଣ ସାହୁ, ବାବୁଲାଲ ଅଗ୍ରୱାଲ, ଅଶ୍ୱିନୀ ପଟେଲ, ସୁଶୀଲ କିଷାନ, ସୁଜିତ ସେନ, ଅଜିତ ଗୁରୁ, ଦିଲୀପ ମହାଣା, ମୋନିକା ବେହେରା, ରୀନା ତନ୍ତ୍ରୀ, ଚୋଳଶ୍ରୀ ମହାନନ୍ଦ, ସନ୍ତୋଷ ବର୍ମା, ଶେଷଦେବ ପ୍ରଧାନ, ପଦ୍ମଲୋଚନ ଧର, ବିରଞ୍ଚି କୁମାର ବିଶ୍ୱାଳ ପ୍ରମୁଖଙ୍କ ସହ ସବୁ ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ନବ ଦାସଙ୍କ ବ୍ୟକ୍ତିତ୍ୱ ଓ ରାଜନୈତିକ ଜୀବନ, ବିଭିନ୍ନ ଉନ୍ନୟନମୂଳକ କାମରେ ତାଙ୍କର ଅବଦାନର ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଦେଖୁନ୍, ଆମର ରେଙ୍ଗାଲି ଅଞ୍ଚଳ ବାପା ସବୁବେଳେ ଆସୁଥିଲେ ଏନକେ, ଏଇନ ଲୋକ ବି ବାପାକେ ସବୁବେଳେ ଭଲ ପାଉଥିଲେ। ଆପଣମାନେ ଜାଣିଥିବେ, ବାପା ଏଇଟା ସବୁ ତାଙ୍କ ଚାର୍ଜ ବି ନେଇଥିଲେ। ଆଉ ବାପା ଗଲା ପରେ ଯେଉଁ ହିସାବରେ ରେଙ୍ଗାଲି ଲୋକ ବି ଆମ ସାଙ୍ଗେ ଠିଆ ହେଇଛନ୍ତି, ସେଇଟା ଆମ ପରିବାର ତ କେବେ ଭୁଲି ପାରିବନି। ଆଉ ତାଙ୍କର ସ୍ନେହଟା ସେମାନେ ଦେଖେଇଲେ। ଆଉ ବହୁତ ତାଙ୍କର ପୁରୁଣା ଲୋକମାନେ ସବୁ ଏଇଠି ଅଛନ୍ତି। ତାଙ୍କୁ ମୁଁ ବି ଜାଣିଛି, ଛୁଆ ବେଲୁ ଦେଖୁଛି ତାଙ୍କୁ। ତ ବଡ଼ ଦୁଃଖ କଥା, ଲେକିନ ଆମକୁ ଷ୍ଟ୍ରେଙ୍ଗଥ ବି ରେଙ୍ଗାଲି ଲୋକ ଦେଇଛନ୍ତି। ଆଉ ଆଗାମୀ ଦିନରେ ମୁଁ ଭାବୁଛି, ଯେମିତି ବାପାକୁ ଆଶୀର୍ବାଦ ଦେଇଥିଲେ, ସେମିତି ଆମ ପରିବାରକୁ ବି ସେମାନେ ସବୁବେଳେ ଆଶୀର୍ବାଦ ଦେଇ ଆସିବେ।
ରେଙ୍ଗାଲି ଅଞ୍ଚଳରେ ତାଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ ଥିଲା, ଯାହାକି ଅପୂରଣୀୟ ଅଛି। ତାକୁ ଆପଣ କେମିତି ଦେଖିବେ, କେମିତି ପୂରଣ କରିବେ?
ଦେଖନ୍ତୁ, ରେଙ୍ଗାଲି ଅଞ୍ଚଳକୁ ମୋତେ ଆସିବାଟା କିଛି ମାସ ହେଇଛି। ଆଉ ମୁଁ ଚେଷ୍ଟା କରିଛି କି ବାପାର ଯାହା ଯାହା ଇଚ୍ଛା ଥିଲା, ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ଧୀରେ ଧୀରେ ସବୁ ପୁରା କରିବା ପାଇଁ। ଆଉ ଆଗାମୀ ଦିନରେ ଆପଣ ଦେଖିବେ ସେ ଚେଞ୍ଜେସଟା, ଯାହା ଯାହା ମୋ ବାପା ଚାହୁଁଥିଲେ, କେମିତି ସେଟା ଧୀରେ ଧୀରେ ହେବ।
ଏଇଟା ଆଜି ନବ ଦାସଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଉ ଏଇଟା ଏ ଅଞ୍ଚଳରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିଲାଗି ଦଳମତ ନିର୍ବିଶେଷରେ ନାଗରିକ କମିଟି ପକ୍ଷରୁ ଆୟୋଜନ କରାଯାଇଥିଲା। ଆଉ ଦେଖାଯାଉଥିଲା ସବୁ ଦଳ ମତ ନିର୍ବିଶେଷରେ ବିଭିନ୍ନ ବର୍ଗର ଲୋକ, ବୁଦ୍ଧିଜୀବୀ, ସଚେତନ ନାଗରିକ ସମସ୍ତଙ୍କର ଉପସ୍ଥିତିରେ ଆଜି ଶ୍ରଦ୍ଧାଞ୍ଜଳି ସଭାଟା ସଫଳ ହେଲା।
ପ୍ରସାଦ ପଣ୍ଡା, ଏକ୍ସ ଚେୟାରମ୍ୟାନ୍, ରେଙ୍ଗାଲି ବ୍ଲକ।
ଏଇ ନବ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ, କ'ଣ କହିବେ?
ନବବାବୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଆଜି ରେଙ୍ଗାଲି ଜନସାଧାରଣ ନାଗରିକ କମିଟି ତରଫରୁ ଏଇଟା ଆୟୋଜନ କରାଯାଇଥିଲା। ସମସ୍ତଙ୍କର ଆଗ୍ରହ ଉଦ୍ଦୀପନା ଯାହା ଆପଣମାନେ ପରିଲକ୍ଷିତ କରୁଥିବେ ଯେ ନବବାବୁଙ୍କୁ ବହୁତ ଲୋକ ଚାହୁଁଥିଲେ। ଆଜି ବି ଲୋକ ବାବୁ ନବବାବୁଙ୍କର ଲୋକମାନେ ଝୁରୁଛନ୍, ତାର ପୁଅନୁ ବି ସେ ଆଶା କରୁଛନ୍। ତାର ପୁଅ ବି ଆସିକିରି ଇନ ସେମାନଙ୍କୁ ଆଶ୍ୱାସନା ଦେଲେ।